ରାଜ୍ୟ ପ୍ରଭାରୀଙ୍କ ମୟୁରଭଞ୍ଜ ଗସ୍ତର ପ୍ରସ୍ତୁତି ବୈଠକ। ଜିଲ୍ଲା ସ୍ତରୀୟ କର୍ମୀ ସମ୍ମିଳନୀ ଓ 200 ୟୁନିଟ୍ ଦେୟମୁକ୍ତ ବିଦ୍ୟୁତ୍ ଆନ୍ଦୋଳନର ସମୀକ୍ଷା ବୈଠକ ଚଳିତ ମଇ ମାସ 15 ତାରିଖରେ ବାରିପଦା ରୋଟାରୀ ଭବନଠାରେ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ଆପ୍ ଓଡ଼ିଶା ପ୍ରଭାରୀ ତଥା ଦିଲ୍ଲୀ କେଣ୍ଟ ବିଧାୟକ ବୀରେନ୍ଦ୍ର ସିଂ କାଦିଆନ ଏବଂ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଯୋଗଦାନ କରିବେ। ଏହି ଅବସରରେ ଅରବିନ୍ଦ କେଜରିୱାଲଙ୍କ ଦୁର୍ନୀତିମୁକ୍ତ ନୀତି ଆଦର୍ଶରେ ଅନୁପ୍ରାଣିତ ମୟୁରଭଞ୍ଜ ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ମହିଳା ଆମ୍ ଆଦମୀ ପାର୍ଟିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏଣୁ ଆଜି ସକାଳ 9 ଘଟିକା ସମୟରେ ବାରିପଦା ଜଗନ୍ନାଥ ମନ୍ଦିର ନିକଟସ୍ଥ ବିଶ୍ୱ ବିଜୟୀ ପଣ୍ଡାଙ୍କ ବାସଭବନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆପ୍ ଜିଲ୍ଲା ସଭାପତି କବି ମନୋଜ କୁମାର ମହାନ୍ତ, ବରିଷ୍ଠ କାର୍ଯ୍ୟକର୍ତ୍ତା ଅଧ୍ୟାପକ ଗୋପବନ୍ଧୁ ସୁକୁମାର ରଞ୍ଜନ ପ୍ରଧାନ, ସତ୍ୟସୁନ୍ଦର ଦେ, ଶିବାଜୀ ମହାନ୍ତ, ଧୀରେନ୍ଦ୍ର ପାତ୍ର, ଉଦଳାର ସନ୍ତୋଷ କୁମାର ମୁର୍ମୁ, କ୍ଷୀରୋଦ କୁମାର ସରେନ, କରଞ୍ଜିଆର ବିଶ୍ୱଜିତ ସାହୁ ପ୍ରମୁଖ ଯୋଗଦାନ କରି ନିଜର ମତାମତ ରଖିଥିଲେ। ଶେଷରେ ବିଶ୍ୱ ବିଜୟୀ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାରିପଦାରୁ ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।